ଓମ୍ ଶାନ୍ତି। 4/7/2025 ମଙ୍ଗଳବାର ମୁରଲୀ ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ସେବା କିପରି କରିବା? ଉତ୍ତର, ବନ୍ଧନମୁକ୍ତ ହୋଇ ସେବାରେ ତତ୍ପର ରହିବା, କାହିଁକି ନା ଏହି ସେବା ଦ୍ୱାରା ବହୁତ ବଡ଼ ପ୍ରାପ୍ତି ହୋଇଥାଏ। 21 ଜନ୍ମ ପାଇଁ ଆମେ ବୈକୁଣ୍ଠର ମାଲିକ ହୋଇଯାଉ। ଦ୍ୱିତୀୟ ପ୍ରଶ୍ନ, ସଂକଳ୍ପକୁ ଫଳୀଭୂତ କରିବାର ସହଜ ଉପାୟ କ'ଣ ଅଟେ? ଉତ୍ତର, ଯେକୌଣସି ଶ୍ରେଷ୍ଠ ସଂକଳ୍ପ ରୂପୀ ବୀଜକୁ ଫଳୀଭୂତ କରିବାର ସହଜ ଉପାୟ ହେଲା ସର୍ବଦା ବୀଜ ରୂପ ବାବାଙ୍କଠାରୁ ସବୁ ସମୟରେ ସର୍ବଶକ୍ତିର ବଳ ସେହି ବୀଜ ରୂପୀ ସଂକଳ୍ପ ମଧ୍ୟରେ ଭରପୁର କରିବା। ଏହାଦ୍ୱାରା ସଂକଳ୍ପ ରୂପୀ ବୀଜ ସହଜରେ ଏବଂ ସ୍ୱତଃ ବୃଦ୍ଧିପ୍ରାପ୍ତ କରିବା ସହିତ ଫଳୀଭୂତ ହୋଇଯିବ ଏବଂ ସଂକଳ୍ପ ଶକ୍ତି ଜମା ହୋଇଯିବ। ତୃତୀୟ ପ୍ରଶ୍ନ, ଦୁଃଖର ଢେଉଠାରୁ ମୁକ୍ତ ରହିବା ପାଇଁ କ'ଣ କରିବା? ଉତ୍ତର, ସବୁ ପ୍ରକାରର ଖୁସିର ଖଣି ଦ୍ୱାରା ଏଭଳି ଭରପୁର ହୋଇ ରହିବା, ଯାହାଦ୍ୱାରା ଆମ ପାଖରେ ଦୁଃଖର ଢେଉ ପହଞ୍ଚି ପାରିବ ନାହିଁ। ଚତୁର୍ଥ ପ୍ରଶ୍ନ, ସଂକଳ୍ପର ବନ୍ଧନ କ'ଣ ଅଟେ? ଉତ୍ତର, ମନରେ ଉଠୁଥିବା ବ୍ୟର୍ଥ ସଂକଳ୍ପ, ଈର୍ଷା, ଅବହେଳାପଣିଆ ବା ଆଳସ୍ୟ ହେଉଛି ସଂକଳ୍ପର ବନ୍ଧନ। ଏହା ମାନସିକ ବନ୍ଧନ ଅଟେ। ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲିବା ହେଉଛି ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ବିଶେଷତା। କିନ୍ତୁ ମନର ସଂକଳ୍ପର ବନ୍ଧନ ଆନ୍ତରିକ ଖୁସି ବା ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ଦିଏ ନାହିଁ। ସଂକଳ୍ପର ବନ୍ଧନରେ ବାନ୍ଧି ହୋଇଥିବା ଏହିଭଳି ଆତ୍ମାମାନେ ଅଭିମାନର ବଶୀଭୂତ ହୋଇ ଅନ୍ୟମାନଙ୍କର ଦୋଷକୁ ହିଁ ଦେଖିଥାନ୍ତି। ସେମାନଙ୍କର ବିଶେଷତା ହୃଦବୋଧ କରିବାର ଶକ୍ତି ସମୟ ସମାପ୍ତ କରି ହୋଇଯାଏ। କ୍ଷମା କରିବେ, ସେମାନଙ୍କର ବିଶେଷତାକୁ ହୃଦବୋଧ କରିବାର ଶକ୍ତି ସମାପ୍ତ ହୋଇଯାଏ। ସେଥିପାଇଁ ପ୍ରଥମେ ଏହି ସୂକ୍ଷ୍ମ ବନ୍ଧନରୁ ନିଜକୁ ମୁକ୍ତ କରିବାକୁ ହେବ, ତେବେ ଯାଇ ମୁକ୍ତିଦାତା ହୋଇପାରିବା। ପଞ୍ଚମ ପ୍ରଶ୍ନ, ଈର୍ଷା ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ନିଜ ଭିତରେ ଥିବା ଈର୍ଷା ଆଦିର ପୁରୁଣା ଅଭ୍ୟାସ ଗୁଡ଼ିକୁ ଛାଡ଼ି ପରସ୍ପର ମଧ୍ୟରେ ବହୁତ ସ୍ନେହରେ ମିଳିମିଶି ରହିବାକୁ ହେବ। ଈର୍ଷାର ବଶୀଭୂତ ହୋଇ ପାଠପଢ଼ାକୁ ଛାଡ଼ିବାର ନାହିଁ। ଷଷ୍ଠ ପ୍ରଶ୍ନ, ବାବା ଆମଠାରୁ କ'ଣ ଆଶା ରଖିଛନ୍ତି? ଉତ୍ତର, ବାବା କହୁଛନ୍ତି, ପିଲାମାନେ ଯେବେ ଜ୍ଞାନ ଶୁଣୁଛ ନିଜକୁ ଆତ୍ମା ନିଶ୍ଚୟ କରି ବସ।
ଏବଂ ମନ ମଧ୍ୟରେ ନିଶ୍ଚୟ ରହୁ ଯେ ପିତା ପରମାତ୍ମା ଆମକୁ ଜ୍ଞାନ ଶୁଣାଉଛନ୍ତି। ଏବେ ତ ଭଗବାନ ପିଲାମାନଙ୍କୁ ପଢ଼ାଉଛନ୍ତି। ତେଣୁ ଈଶ୍ୱରୀୟ ନିଶା ସ୍ଥାୟୀ ଏବଂ ଅତ୍ୟଧିକ ରହିବା ଦରକାର। ଏପରି ନୁହେଁ ଯେ ବ୍ରାହ୍ମଣୀ ସାମ୍ନାରେ ଥିଲେ ନିଶା ଚଢ଼ିବ, ବ୍ରାହ୍ମଣୀ ନାହାନ୍ତି ତ ନିଶା ଉବୁଡ଼ିଯିବ। ବାବା ଚାହାନ୍ତି ଯେ କେଉଁଠାରେ 5-6 ମାସରେ ଯଦି ବ୍ରାହ୍ମଣୀ ଚାଲି ଯାଇଥାନ୍ତି, ତେବେ ପରସ୍ପର ସହିତ ମିଶି ସେବାକେନ୍ଦ୍ରକୁ ସମ୍ଭାଳିବା ଉଚିତ। ବ୍ରାହ୍ମଣୀ ଚାଲିଗଲେ ମଧ୍ୟ ସେବାକେନ୍ଦ୍ରକୁ ଯିବା ଛାଡ଼ିଦେବା ଉଚିତ ନୁହେଁ। ସପ୍ତମ ପ୍ରଶ୍ନ, ପରମାତ୍ମାକୁ ସର୍ବବ୍ୟାପୀ ଭାବିବା ଦ୍ୱାରା କ'ଣ ଅସୁବିଧା ହୋଇଛି? ଉତ୍ତର, ଯଦିଓ ଶିବଙ୍କର ଭକ୍ତି କରୁଛନ୍ତି, ବହୁତ ସ୍ନେହରେ ମନେ ପକାଉଛନ୍ତି, ପରନ୍ତୁ ମନୁଷ୍ୟମାନେ କହିଦେଉଛନ୍ତି ଯେ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ତେବେ ସେମାନେ କାହା ସହିତ ସ୍ନେହ ରଖିବେ? ଏହି ଦ୍ୱନ୍ଦ୍ୱ ପାଇଁ ସେମାନେ ବାବାଙ୍କଠାରୁ ବିପରୀତ ବୁଦ୍ଧି ହୋଇଯାଇଛନ୍ତି, ଯୋଗଭ୍ରଷ୍ଟ ହୋଇଯାଇଛନ୍ତି। ଅଷ୍ଟମ ପ୍ରଶ୍ନ, ଗୀତା କାହିଁକି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶାସ୍ତ୍ର ଅଟେ? ଉତ୍ତର, କାରଣ ଗୀତା ଶ୍ରୀମତ ଭଗବାନଙ୍କର ମୁଖ ଦ୍ୱାରା ଗାୟନ ହୋଇଛି। ଆଉ କୌଣସି ଏଭଳି ଶାସ୍ତ୍ର ନାହିଁ ଯେଉଁଥିରେ ଭଗବାନ ନିଜେ ରାଜଯୋଗ ଶିଖାଇଛନ୍ତି କିମ୍ବା ଶ୍ରୀମତ ଦେଇଛନ୍ତି। ଭାରତରେ ଏକମାତ୍ର ଗୀତାର ହିଁ ବହୁତ ପ୍ରଭାବ ରହିଛି। ଏକମାତ୍ର ଗୀତା ହିଁ ଭଗବାନଙ୍କ ଦ୍ୱାରା ଗାୟନ ହୋଇଛି। ତେଣୁ ଗୀତା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶାସ୍ତ୍ର ଅଟେ। ନବମ ପ୍ରଶ୍ନ, ମହାଭାରତ ଲଢ଼େଇ କେତେବେଳେ ଲାଗିଥାଏ? ଉତ୍ତର, ପ୍ରତି କଳ୍ପରେ, କଳିଯୁଗ ଶେଷରେ ଏବଂ ସତ୍ୟଯୁଗ ଆରମ୍ଭ ପୂର୍ବରୁ ଏହି ସଙ୍ଗମ ଯୁଗରେ ମହାଭାରତ ଲଢ଼େଇ ସେତେବେଳେ ଲାଗିଥାଏ ଯେତେବେଳେ ଭଗବାନ ଆସି ସତ୍ୟଯୁଗ ସ୍ଥାପନା କରିବା ପାଇଁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରିଥାନ୍ତି। ଏହି ଲଢ଼େଇ ଦ୍ୱାରା ପୁରୁଣା ଦୁନିଆର ବିନାଶ ହୋଇଥାଏ ଏବଂ ନୂଆ ଦୁନିଆର ଆରମ୍ଭ ହୋଇଥାଏ। ଦଶମ ପ୍ରଶ୍ନ, ବୈରାଗ୍ୟ କେତେ ପ୍ରକାରର ହୋଇଥାଏ? ଉତ୍ତର, ବୈରାଗ୍ୟ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ହଦ୍ ବା ସୀମିତ ବୈରାଗ୍ୟ, ଯେଉଁଥିରେ ଗୃହତ୍ୟାଗ କରାଯାଇଥାଏ। ଅନ୍ୟଟି ହେଲା ବେହଦ ବା ଅସୀମ ବୈରାଗ୍ୟ, ଏଥିରେ ଗୃହତ୍ୟାଗର କୌଣସି କଥା ନଥାଏ। ଏବେ ଆମେ ପିଲାମାନେ ସମଗ୍ର ପୁରୁଣା ଦୁନିଆକୁ ବୁଦ୍ଧିରେ ଭୁଲିବାର ପୁରୁଷାର୍ଥ କରୁଛୁ, କାହିଁକିନା ଆମେ ଜାଣୁଛୁ ଯେ ଆମେ ଏବେ ଏହି ପତିତ ବେଶ୍ୟାଳୟ ଦୁନିଆ ଛାଡ଼ି ଶିବାଳୟ ପବିତ୍ର ଦୁନିଆକୁ ଯାଉଛୁ। ପଞ୍ଚ ବିକାରର ସମ୍ପର୍କକୁ ତ୍ୟାଗ କରୁଛୁ। ଏହା ହେଉଛି ଅସୀମ ବୈରାଗ୍ୟ। ଏକାଦଶ ପ୍ରଶ୍ନ, ଭ୍ରମରୀ ଏବଂ ସର୍ପର ଉଦାହରଣ ଦେଇ ବାବା ଆମର କେଉଁ କର୍ତ୍ତବ୍ୟକୁ ସ୍ମରଣ କରାଇ ଦେଉଛନ୍ତି? ଉତ୍ତର, ଆମେ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ହେଲା ଭ୍ରମରୀ ପରି କୀଟ ବା ପତିତ ଆତ୍ମାମାନଙ୍କୁ ଜ୍ଞାନର ଭୁଁ ଭୁଁ କରି ନିଜ ସମାନ ପବିତ୍ର କରିବା ଏବଂ ଆମର ପୁରୁଷାର୍ଥ ହେଲା ସର୍ପ ସମାନ ପୁରୁଣା ଶରୀର ଛାଡ଼ି ନୂଆ ନେବା। ଶେଷ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ବାବା କ'ଣ ସୂଚନା ଦେଇଛନ୍ତି? ଉତ୍ତର, ସତ୍ୟଯୁଗରେ ଭାରତକୁ ସୁନାର ଚଢ଼େଇ କୁହାଯାଏ। ସ୍ୱର୍ଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ଥାଏ। ଧାର୍ମିକ ସତ୍ୟବାଦୀ ପ୍ରଜାମାନେ ଥାଆନ୍ତି। ପବିତ୍ରତାର ଅକଳନୀୟ ଶକ୍ତି ରହିଥାଏ। ସେହି ସ୍ୱର୍ଗର ରଚୟିତା ହେଉଛନ୍ତି ଶିବ ପରମାତ୍ମା। ସେତେବେଳେ ଭାରତ 100% ସାହୁକାର ଥାଏ। ସତ୍ୟଯୁଗକୁ କ୍ଷୀରର ସାଗର କୁହାଯାଏ। ଓମ୍ ଶାନ୍ତି।